ଗନ୍ଧେଶ୍ୱରାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରଦଙ୍କର ଅବତାରର ପ୍ରସଙ୍ଗ ଚାଲିଛି। ନାରଦଙ୍କର ଦ୍ୱିତୀୟ ଜନ୍ମର କଥା, ଉପବର୍ହଣ ରୂପରେ ନାରଦଙ୍କର ମୃତ୍ୟୁ ହେଇଛି। ମାଳାବତୀ ତାଙ୍କର ପ୍ରାଣପ୍ରିୟା ପତ୍ନୀ କ୍ରନ୍ଦନ କରୁଥିବା ଅବସ୍ଥାରେ ଭଗବାନ ନାରାୟଣ ହିଁ ବ୍ରାହ୍ମଣ ବାଳକ ରୂପରେ ଆସିଛନ୍ତି। ମୃତ୍ୟୁର ରହସ୍ୟ, ଜୀବନର ରହସ୍ୟ, ରୋଗ ବ୍ୟାଧିର ରହସ୍ୟ ତାଙ୍କୁ ବୁଝାଉଛନ୍ତି। କଫ, ବାତ, ପିତ୍ତ ଇଏ ତିନିଟା ଆୟୁର୍ବେଦରେ ମୁଖ୍ୟ ଗୁଣ ଅଛନ୍ତି ଗୋଟେ ଶରୀରର। ଯେମିତି ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ହେଇଛି, ପୃଥିବୀ, ଜଲ, ଆକାଶ, ବାୟୁ, ଅଗ୍ନି, ଠିକ୍ ସେହି ପ୍ରକାର ଇଏ ଶରୀରରେ ତିନିଟା ଦୋଷ ଅଛନ୍ତି। ବାସ୍ତବରେ ଦୋଷ ବୋଲାଯାଇପାରେ ନାହିଁ, ଏଟା କୌଣସି ଖରାପ ଜିନିଷ ନୁହେଁ, କିନ୍ତୁ ଇଏ ତିନିଟା କାରକ ଅଛନ୍ତି ବୋଲି କଫ, ବାତ ଏବଂ ପିତ୍ତ ବୋଲାଯାଏ। ଇଏ ତିନିଟା ପ୍ରଧାନ କାରକ ଅଛନ୍ତି ଶରୀରର। ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନିରେ ହିଁ ଏ ତିନିଟା କାରକ ତିଆରି ହେଇଛନ୍ତି ଏବଂ ଏମାନେ ନିଜ ନିଜର କାର୍ଯ୍ୟ କରନ୍ତି। ଶରୀରର ପ୍ରକୃତି ମଧ୍ୟ ଏଇ ତିନିଟା କାରକକୁ ନେଇକି ହେଇଥାଏ। ଯେମିତି ମନର ପ୍ରକୃତି ତିନିଟା ଗୁଣ ଦ୍ୱାରା ସଞ୍ଚାଳିତ ହୁଏ, ସତ୍ୱଗୁଣ, ରଜୋଗୁଣ, ତମଗୁଣ। ଇଏ ମନକୁ, ବୁଦ୍ଧିକୁ, ଚିତ୍ତକୁ, ଅହଙ୍କାରକୁ ପ୍ରଭାବିତ କରନ୍ତି। ଆଧ୍ୟାତ୍ମିକ ଚେତନା ଜାଗୃତ ହେଲେ ଏସବୁ ଯେଉଁ ତ୍ରିଗୁଣକୁ ଆମେ ଅତିକ୍ରମଣ କରିକି ନିର୍ଗୁଣ ଅବସ୍ଥାକୁ ପହଞ୍ଚିଥାଉ। ସେଇ ନିର୍ଗୁଣ ଅବସ୍ଥାରେ ହିଁ ଭଗବାନଙ୍କର ସ୍ଥିତି, ଆତ୍ମା ପରମାତ୍ମାର ମିଳନ ହେଇଥାଏ। କିନ୍ତୁ ସାତ୍ୱିକ ଗୁଣକୁ ହିଁ ନିଜ ଜୀବନରେ ଆଣିଲେ ତ୍ରିଗୁଣ ରହିତ ଅବସ୍ଥା ପ୍ରାପ୍ତି ହେଇଥାଏ। ଠିକ୍ ସେହି ପ୍ରକାର ଆମର ଇଏ ଯେଉଁ ତିନିଟା କାରକ ରହିଛନ୍ତି, କଫ, ବାତ, ପିତ୍ତ, ତା ଭିତରେ ଭଗବାନ ନାରାୟଣ ପିତ୍ତ ପ୍ରକୃତିର ଗୁଣକୁ ସର୍ବପ୍ରଥମ ବର୍ଣ୍ଣନା କରୁଛନ୍ତି। ଇଏ ପିତ୍ତ କ'ଣ? ପିତ୍ତ ଶବ୍ଦର ଅର୍ଥ ଯାହା ନିରୁକ୍ତରେ ବତାଯାଇଛି, ତପ ସନ୍ତାପେ ପିତ୍ତ, ଅର୍ଥାତ୍ ଯାହା ଉତ୍ତାପ ସୃଷ୍ଟି କରେ ତାକୁ ପିତ୍ତ ବୋଲାଯାଏ। ଏ ଶରୀର ଭିତରେ ପିତ୍ତ ଶରୀରକୁ, ମନକୁ ନିୟନ୍ତ୍ରିତ କରୁଥିବା ଯେଉଁ ମୂଳଭୂତ ଉର୍ଜା, ତା ଭିତରେ ଅଗ୍ନି ଏବଂ ଜଳ ଦ୍ୱାରା ପିତ୍ତ ସୃଷ୍ଟି ହେଇଥାଏ। ଆମ ଯେଉଁ ପଞ୍ଚତତ୍ତ୍ୱ ଅଛନ୍ତି, ପଞ୍ଚତତ୍ତ୍ୱ ଭିତରେ ଅଗ୍ନି ତତ୍ତ୍ୱ ଏବଂ ଜଳ ତତ୍ତ୍ୱ ଯେତେବେଳେ ମିଶେ, ସେ ସମୟରେ ପିତ୍ତର ଉତ୍ପତ୍ତି ହେଇଥାଏ। ଇଏ ଶରୀରରେ ବିଶେଷ କାର୍ଯ୍ୟ ୟାର ପାଚନ ଶକ୍ତି ଅପଚୟ କରିବା, ଶରୀରର ତାପମାନକୁ ନିୟନ୍ତ୍ରଣ କରିବା, ଶରୀର ଭିତରେ ସ୍ଫୂର୍ତ୍ତି ଉର୍ଜା ପ୍ରଦାନ କରିବା, ଏସବୁ ପିତ୍ତର କାର୍ଯ୍ୟ। ଏ ଶରୀର ଯେଉଁ ଟିକେ ଉଷୁମ ରହିଛି, ମରିଗଲେ ଶରୀର ଥଣ୍ଡା ପଡ଼ିଯାଏ। ତେଣୁ ଯେଉଁ ଶରୀର ଭିତରେ ଉଷ୍ମା ଅଛି, ଆପଣ ଦେଖିବେ କିଛି କିଛି ଲୋକଙ୍କୁ ଶୀତ ଦିନରେ ବହୁତ ଶୀତ ଲାଗେ, ଆଉ କିଛି ଲୋକଙ୍କୁ ଶୀତ ଦିନରେ ବି ଶୀତ ଲାଗେ ନାହିଁ। ଯାହାକୁ ଶୀତ ଦିନରେ ବି ଶୀତ କମ୍ ଲାଗେ, ତାଙ୍କ ଭିତରେ ପିତ୍ତ ପ୍ରକୃତି ଅଧିକ, ତାଙ୍କ ଭିତରେ ତାପ ଅଧିକ। ତେଣୁ ଏ ପିତ୍ତ ପ୍ରକୃତି କେଉଁଠି ରହିଥାଏ? ପିତ୍ତର ମୂଳ ସ୍ଥାନ ଏଠି ବ୍ରହ୍ମବୈବର୍ତ୍ତ ପୁରାଣରେ ବତାଯାଇଛି ମଣିପୁର ଚକ୍ର। ଏବଂ ଆମ ଶରୀର ଭିତରେ ଦେଖିବାକୁ ଗଲେ ପେଟରେ ପିତ୍ତ ରହିଥାଏ, ଲିଭରରେ ପିତ୍ତ ରହିଥାଏ, ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଛୋଟ ଆନ୍ତୁଡ଼ି ତା ଭିତରେ ପିତ୍ତ ରହିଥାଏ, ଆମର ରକ୍ତରେ କିଛି ଅଂଶ ପିତ୍ତର ରହିଥାଏ, ଯକୃତରେ ପ୍ଲିହାରେ କିଛି ଅଂଶ ପିତ୍ତର ରହିଥାଏ ଏବଂ ଆମ ଝାଳ ଯେଉଁଟା ବହୁଛି ତା ଭିତରେ ବି ପିତ୍ତର କିଛି ଅଂଶ ରହିଥାଏ। ଆପଣ ଦେଖିବେ ଝାଳକୁ ଯଦି କେତେବେଳେ ପାଟିରେ ପଶି ଯାଇଥିବ, ଝାଳ ଟିକେ ଲୁଣିଆ ଏବଂ ଟିକେ ପିତା ଲାଗେ। ତେଣୁ ଏସବୁ ପିତ୍ତ ପ୍ରକୃତି। ଯାହାଙ୍କର ପିତ୍ତ ବଢ଼ି ଯାଇଥାଏ ତାଙ୍କ ଝାଳରେ ଅଧିକ ଦୁର୍ଗନ୍ଧ ଆସିଥାଏ। ତେଣୁ ଏଟା ପିତ୍ତ ପ୍ରକୃତିର ଲକ୍ଷଣ। ଏ ପିତ୍ତ ପ୍ରକୃତିର ଗୁଣ କ'ଣ? ଭଗବାନ ନାରାୟଣ ବର୍ଣ୍ଣନା କରୁଛନ୍ତି ଉଷ୍ମ, ତୀକ୍ଷ୍ଣ, ତୀବ୍ର ଏବଂ ହାଲକା। ପିତ୍ତ ପ୍ରକୃତି ଥିବା ବ୍ୟକ୍ତି ଟିକେ ସୁଗଠିତ ଶରୀର, କଫ ପ୍ରକୃତି ଥିବା ବ୍ୟକ୍ତି ଟିକେ ଅଧିକ ସ୍ଥୂଳ ମୋଟା ଦେଖାଯାଆନ୍ତି। ୟାର ପ୍ରମୁଖ କାର୍ଯ୍ୟ ଅଛି ପୋଷକ ତତ୍ତ୍ୱ ସବୁ ଏଇ ଯେଉଁ ଭୋଜନରୁ କାଢ଼ିବା। ଆମେ ଯାହା ଭୋଜନ କରୁଛୁ ତାକୁ ଆଗେ ଯଦି ପିତ୍ତ ନଥିବ ତାହେଲେ ତାହା ହଜମ ହେବ ନାହିଁ, ତାହା ଭାଙ୍ଗିବ ନାହିଁ, ମେଟାବୋଲିଜିମ୍ ହେବ ନାହିଁ ଏବଂ ତା ଭିତରେ ଯେଉଁ ପାଚକ ରସ ମଧ୍ୟ ନିର୍ଗତ ହେବ ନାହିଁ। ପାଚକ ରସକୁ ଅବଶୋଷିତ କରିବାଟା ହେଲା ପିତ୍ତର ମୁଖ୍ୟ କାର୍ଯ୍ୟ। ଏହି ପିତ୍ତ ମାନସିକ ଚିନ୍ତାଧାରାକୁ ବି ମଧ୍ୟ ପ୍ରଭାବିତ କରିଥାଏ। ତୀବ୍ର ବୁଦ୍ଧି ଯାହାର ପିତ୍ତ ଅଧିକ ଥିବ ତାର ବୁଦ୍ଧି ମଧ୍ୟ ପ୍ରାୟ ତୀକ୍ଷ୍ଣ ଥାଏ। ସାହସ ତାଙ୍କ ଭିତରେ ଦେଖାଯାଏ। ଖୁବ୍ ଶୀଘ୍ର ତାଙ୍କ ଭିତରେ ରାଗ ଆସିଯାଇଥାଏ। ପିତ୍ତ ପ୍ରକୃତି ବ୍ୟକ୍ତି ଭୋକରେ ମୋଟେ ରହିପାରିବେ ନାହିଁ। ଭୋକରେ ରହିବା ମାତ୍ରକେ ତାଙ୍କର ଏସିଡ୍ ହେବାକୁ ଲାଗିବ, ଧୈର୍ଯ୍ୟ ହରା ହେଇଯାଆନ୍ତି, ଟିକେ ତରବରିଆ ତାଙ୍କର କାମ ଥାଏ ପିତ୍ତ ପ୍ରକୃତିଙ୍କର। ଏବଂ ବୁଝିବା ସୁଝିବାର ଶକ୍ତି ମଧ୍ୟ ପିତ୍ତ ପ୍ରକୃତିବାନ ବ୍ୟକ୍ତିଙ୍କର ଦେଖାଯାଏ। ଯେତେବେଳେ ପିତ୍ତ ବିକୃତ ହେଇଯାଏ ସେ ସମୟରେ କ'ଣ ହୁଏ? ସର୍ବପ୍ରଥମ ଶରୀରରେ ଏସିଡ଼ିଟି ଦେଖାଯାଏ, ପେଟ ପୋଡ଼ିବ, ଆମ୍ବିଳା ହେକୁଟି ଆସିବ, ଝାଡ଼ାରେ ଅମ୍ଳ ପଡ଼ିବ, ଶରୀର ଭିତରେ ଜଳାପୋଡ଼ା ଅନୁଭବ ହେବ, ଅଙ୍ଗ ପ୍ରତ୍ୟଙ୍ଗରେ ପୋଡ଼ିବାର ସେନ୍ସେସନ୍ ଆସିବ, ଅନୁଭୂତି ଆସିବ, କୁଣ୍ଡିଆ ରୋଗ ବେଶୀ ଆସିବ, ବହୁତ ଅଧିକ ରାଗ ଆସିବ, ଚିଡ଼ଚିଡ଼ା ହେଇଯିବ ବ୍ୟକ୍ତି। ପିତ୍ତ ବଢ଼ି ଯାଇଥିଲେ ଚୁଟି ମଧ୍ୟ ପାଚିଯାଏ, ପେଟ ଗରମ ହେଲେ ମଧ୍ୟ ଚୁଟି ପାଚିଥାଏ। ଇଏ ସବୁ ହେଲା ପିତ୍ତ ପ୍ରକୃତିର ଗୁଣ। ପିତ୍ତ ପ୍ରକୃତିକୁ ସନ୍ତୁଳିତ ରଖିବା ପାଇଁ ଭଗବାନ ନାରାୟଣ ଏଠି ନିର୍ଦ୍ଦେଶ ଦେଉଛନ୍ତି। କହିଲେ ପିତ୍ତ ବଢ଼େ କେମିତି? ଯଦି ତାଳ ଖାଇକି ପାଣି ପିଇଦେଲେ ବହୁତ ଭୀଷଣ ଭାବରେ ପିତ୍ତ ବଢ଼ି ଯାଇଥାଏ। ଯଦି ବେଲ ଖାଇକି ଆପଣ ପାଣି ପିଇଦେଲେ ତାହେଲେ ବି ତୁରନ୍ତ ପ୍ରାଣନାଶକ ପିତ୍ତ ବଢ଼ି ଯାଇଥାଏ। ଏଠି କୁହାଯାଇଛି ପ୍ରାଣନାଶକ, ତେଣୁ ବେଲପଣା ପିଇକି କଦାପି ପାଣି ପିଇବେ ନାହିଁ, ବେଲ ଖାଇବା ପରେ ପାଣି ପିଇବେ ନାହିଁ, ପାଚିଲା ତାଳ ଖାଇବା ପରେ ମୋଟେ ପାଣି ପିଇବେ ନାହିଁ। ଯିଏ ବ୍ୟକ୍ତି ଶରଦ ଋତୁରେ ଉଷୁମ ପାଣି ପିଏ, ଗରମ ପାଣି ପିଏ, ତାର ବି ପିତ୍ତ ବଢ଼ି ଯାଇଥାଏ। କାରଣ ଶରଦ ଋତୁରେ ସ୍ୱତଃ ହିଁ ପେଟ ଭିତରେ ଅଧିକ ପିତ୍ତ ସଞ୍ଚୟ ହେଇଥାଏ। ତା ଭିତରେ ଆପଣ ଯଦି ଗରମ ପାଣି ପିଇବେ ଆହୁରି ଅଧିକ ଆପଣଙ୍କର ପିତ୍ତ ବଢ଼ିଯିବ। ଯିଏ ବ୍ୟକ୍ତି ଭାଦ୍ରବ ମାସରେ ପିତା ଖାଇଥାଏ, କଲରା କିମ୍ବା ପିତା ଶାଗ ଯିଏ ଖାଇଥାଏ, ତାର ମଧ୍ୟ ପିତ୍ତ ବଢ଼ିଯାଏ ବୋଲିକି ଭଗବାନ ନାରାୟଣ ମାଳାବତୀକୁ ବୁଝାଉଛନ୍ତି। ଏହା ସହ ପିତ୍ତ କମେଇବେ କେମିତି? କହିଲେ ଧଣିଆ ପେଶିକି ତାକୁ ମିଶ୍ରି ସାଙ୍ଗରେ ଯଦି ଆପଣ ଥଣ୍ଡା ଜଳରେ ପିଇବେ ତାହେଲେ ତାହା ପିତ୍ତକୁ ଶାନ୍ତ କରେ। ଧଣିଆ ବହୁତ ଥଣ୍ଡା ପେଟ ପାଇଁ, ତେଣୁ ଧଣିଆ ନିୟମିତ ଭାବରେ ଖାଇବା ଉଚିତ। ଯଦି ଦେହ ଟିକେ ଖରାପ ଲାଗୁଛି ତାହେଲେ ଧଣିଆକୁ ବି ଆପଣ ପାଣିରେ ଗରମ କରିକି ଫୁଟେଇ ଦେବେ। 250 ଗ୍ରାମ ପାଣି ନେବେ, ତାକୁ ଫୁଟେଇ ଫୁଟେଇ 100 ଗ୍ରାମ ରଖିଦେବେ। ଧଣିଆ 2 ଚାମଚ ପକେଇଥିବେ ତା ଗୋଟା ଧଣିଆ। ସେଇ ପାଣିରେ ଆପଣ ଟିକେ ଗୋଟା ମିଶ୍ରି, ଯେଉଁ ବଡ଼ ମିଶ୍ରି ଥାଏ କିମ୍ବା ସୂତା ମିଶ୍ରି ଥାଏ, ସେଇଟା ଅସଲି ମିଶ୍ରି। ଯେଉଁ କଟିଂ ଆସୁଛି ଏଟା ଚିନି, ଏଟା ପେଟ ପାଇଁ ବହୁତ ଖରାପ, ବହୁତ ପ୍ରକାର କେମିକାଲ ତା ଭିତରେ ପଡ଼ିଥାଏ। ଏମିତି ବି ବତାଯାଉଛି ଯେ ଚିନିରେ ହାଡ଼ର ପାଉଡ଼ର, ହାଡ଼ ଭସ୍ମ ତାହା ମଧ୍ୟ ମିଶାଯାଏ, ତେଣୁ ତାହା ମୋଟେ ଖାଇବା ଉଚିତ ନୁହେଁ। କିନ୍ତୁ କ'ଣ କରିବା, ସବୁଆଡ଼େ ତାହା ହିଁ ମିଳୁଛି, ସୁଲଭ ରେଟ୍ରେ ମିଳୁଛି, ସବୁଆଡ଼େ ମିଶ୍ରି ଆଣିକି ତାକୁ ବ୍ୟବହାର କରିବା ସହଜେ ସମ୍ଭବ ହେଇପାରୁନାହିଁ। କିନ୍ତୁ ତଥାପି ନିଜ ଶରୀରକୁ ବଞ୍ଚେଇବାଟା ପ୍ରଥମ କର୍ତ୍ତବ୍ୟ। ଯେତେ ପାରୁଛନ୍ତି ମିଶ୍ରି ବ୍ୟବହାର କରନ୍ତୁ। ତେଣୁ ଏଇ ମିଶ୍ରି ଆଉ ଧଣିଆର ପାଣି ଯଦି କେହି ପିଇବେ ତାଙ୍କର ପିତ୍ତ ଶାନ୍ତ ହେବ, କୁଣ୍ଡିଆ ରୋଗରେ ଉପଶମନ ମିଳିବ। ଆଉ କ'ଣ କରିବେ? ଗବ୍ୟ ପଦାର୍ଥ ଘିଅ ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କର ପିତ୍ତ କମିଯାଏ। ଦହି ପାଣି, ତାଜା ଦହିର, ପୁରୁଣା ଦହିର ପାଣି ପିଇଲେ ପିତ୍ତ ବଢ଼ିବ, କିନ୍ତୁ ତାଜା ଦହି ମାନେ ଗୋଟିଏ 2 ଦିନର ଦହିର ପାଣି ଯଦି ଆପଣ ତକ୍ର ଯାହାକୁ ବୋଲାଯାଏ ସଂସ୍କୃତରେ, ତାକୁ ଯଦି ପିଉଛନ୍ତି ତାହେଲେ ମଧ୍ୟ ପିତ୍ତ କମିବ। ପାଚିଲା ବେଲ ଯେଉଁମାନେ ଗ୍ରହଣ କରନ୍ତି ସେମାନଙ୍କର ମଧ୍ୟ ପିତ୍ତ କମିବ। ଆଉ ଆଖୁ ରସ ପିତ୍ତ କମେଇ ଦିଏ, ଅଦା ମଧ୍ୟ ପିତ୍ତ କମେଇ ଦିଏ, ମୁଗର ଡାଲି ଆଉ ଖସା ଲଡ଼ୁ ଏସବୁ ପିତ୍ତକୁ କମେଇଥାଏ। ଚଣା ମଧ୍ୟ, ବୁଟ ମଧ୍ୟ ପିତ୍ତକୁ କମେଇଥାଏ। ଏସବୁ ତତ୍କାଳ ବଳ ଏବଂ ପୁଷ୍ଟିକୁ ବର୍ଦ୍ଧନ କରନ୍ତି। ତେଣୁ ପିତ୍ତ ରୋଗକୁ ଶାନ୍ତ କରିବା ପାଇଁ ସବୁବେଳେ ପେଟ ଥଣ୍ଡା ହେଉଥିବା ବସ୍ତୁ ସବୁ ଗ୍ରହଣ କରିବା ଉଚିତ। ଅଧିକ ମସଲା, ତେଲ ଆଦି ଗ୍ରହଣ କରିବେ ନାହିଁ, କାରଣ ପିତ୍ତ ଯଦି ବଢ଼ିଯାଏ ବିଭିନ୍ନ ପ୍ରକାର ଏସିଡ଼ିଟି ରୋଗ, ଗ୍ୟାସ୍ ଜନିତ ରୋଗ, କୁଣ୍ଡିଆ ରୋଗ ଏସବୁ ଶରୀରରେ ଦେଖାଯାଇଥାଏ। ଭଗବାନ ନାରାୟଣ ଏହାପରେ ବତାଉଛନ୍ତି ଯେ ବାତଜନିତ ବ୍ୟାଧି କ'ଣ।
ବାତ କେମିତି ବଢ଼ିଥାଏ ଶରୀରରେ, କ'ଣ ତାର ଲକ୍ଷଣ? ବାତ ଶବ୍ଦର ଅର୍ଥ କ'ଣ? ବାତ ଶବ୍ଦ କହିଲେ ବା ଗତି ଗନ୍ଧନୟୋ ବାତ, ତେଣୁ ଯିଏ ଗତି କରାଏ ତାକୁ ବାତ ବୋଲା ଯାଇଥାଏ। ବାତର ସ୍ଥାନ ହେଲା ମୂଳାଧାର ଚକ୍ର। ଶରୀର ଭିତରେ ବାତ କେମିତି ତିଆରି ହୁଏ କହିଲେ ସେଇ ପଞ୍ଚତତ୍ତ୍ୱ ଭିତରେ ବାୟୁ ଏବଂ ଆକାଶ ତତ୍ତ୍ୱ ମିଶିଗଲେ ବାତ ସୃଷ୍ଟି ହେଇଥାଏ। ଶରୀର ଭିତରେ ଯେତେ ପ୍ରକାର ସଞ୍ଚଳନ ହେଉଛି, ସର୍କୁଲେସନ୍ ହେଉଛି, ଯାହା ଶରୀର ଭିତରେ ଆମେ ହାତ ଗୋଡ଼ ହଲଉଛୁ, ଆଖି ପତା ପକଉଛୁ, ଏସବୁ ବାତ। ଶରୀର ଭିତରେ କେତେ ପ୍ରକାର ବାୟୁ ଅଛନ୍ତି? 108 ପ୍ରକାର ବାୟୁ ଅଛନ୍ତି। ମୁଖ୍ୟ ପ୍ରାଣବାୟୁ, ପଞ୍ଚ ପ୍ରାଣବାୟୁ, ପଞ୍ଚ ଅପାନ ବାୟୁ, ପଞ୍ଚ ବ୍ୟାନ ବାୟୁ, ପଞ୍ଚ ଉଦାନ ବାୟୁ, ପଞ୍ଚ ସମାନ ବାୟୁ, ଇଏ 25 ପ୍ରକାର ବାୟୁ ରହିଛନ୍ତି ମୁଖ୍ୟ। ତାପରେ ଧନଞ୍ଜୟ, ବୃକଳ ଆଦି ଅନେକ ପ୍ରକାର। ଆମ ଶରୀରର ପ୍ରତ୍ୟେକ କୋଶିକା ଭିତରେ ଯାହା ଯାହା ଗତି କରୁଛି ଏସବୁ ବାୟୁ ଦ୍ୱାରା ହିଁ ଗତି କରୁଛି। ତେଣୁ ବାୟୁକୁ ବୋଲାଯାଇଛି ଏ ଶରୀରର ସ୍ତମ୍ଭ। ଏ ବାୟୁ ରହିଥିଲେ ହିଁ ଶରୀର ଚାଲେ। ବାୟୁ ଯଦି ନାହିଁ, ଆମର ଶ୍ୱାସ ଯଦି ଅଟକିଗଲା, ତାହେଲେ ଶରୀର ମଧ୍ୟ ନାଶ ହେଇଯାଏ, ଆତ୍ମା ଏ ଶରୀରକୁ ଛାଡ଼ି ଦେଇଥାଏ। ତେଣୁ ଏ ଶରୀରର ଆଧାର ଅଛି ପବନ, ବାୟୁ, ବାତ। ଇଏ ଶରୀର ଚାଲି ବୁଲି ପାରୁଛି ବାତ ପାଇଁ। ବାତ ଅଟକିଗଲେ ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ, ହାର୍ଟ ପମ୍ପିଂ କରିବା ବନ୍ଦ କରିଦେବ, ମନୁଷ୍ୟ ଦେଖିବା ଶୁଣିବା ବନ୍ଦ ହେଇଯିବ, ପ୍ୟାରାଲିସିସ୍ ପରି ସେ ପଡ଼ି ରହିଥିବ, କୋମାରେ ପଳେଇଯିବ। ତେଣୁ ବାତ ହେଲା ଆଧାର। ଗୁରୁ ଗୋରଖନାଥ ବଡ଼ ସୁନ୍ଦର କଥା କହିଛନ୍ତି, इस बंगले में 10 दरवाजा, बीच पवन का खंबा।
इस दरवाजे 10 दरवाजा, बीच पवन का खंबा।
इस बंगले में 10 दरवाजा, बीच पवन का खंबा।
इस बंगले में 10 दरवाजा, बीच पवन का खंबा।
आता जाता कोई नहीं दिखे,
आता जाता कोई नहीं दिखे,
यह भी एक अचंबा। बंगला खूब बन्या, बंगला अजब बन्या महाराज, जामे नारायण बोले।
बंगला अजब बना महाराज, जामे नारायण बोले।
बंगला खूब बन्या महाराज, जामे नारायण बोले।
बंगला खूब बना महाराज, जामे नारायण बोले।
बोलो नारायण भगवान की जय। ये बंगला, ये ଘରଟା ବଡ଼ ବିଚିତ୍ର ଘର, ତା ଭିତରେ ନାରାୟଣ ରୁହନ୍ତି।
जय।
କିନ୍ତୁ ଇଏ ଘରଟା କୋଉଥିରେ? 5 25 ମିଲକର ଖେଲେ, ପାଞ୍ଚ ପ୍ରାଣ, ପ୍ରାଣ ଅପାନ ବ୍ୟାନ ସମାନ ଉଦାନ, ଇଏ ପଞ୍ଚବାୟୁ, ଇଏ 5 ଆଉ 25 ତାଙ୍କର ଯେଉଁ ଆନୁଷଙ୍ଗିକ ସବୁ ବାୟୁ ରହିଛନ୍ତି, ଏମାନେ ଖେଳୁଛନ୍ତି। ସ୍ତମ୍ଭ ରହିଛି, ଏହି ପବନର ସ୍ତମ୍ଭ ରହିଛି। ପଞ୍ଚତତ୍ଵ କା କିଆ ପସାରା, ଏଥିରେ ପଞ୍ଚତତ୍ଵ ରହି ଇଟା ବାଲି ସିମେଣ୍ଟ ଲାଗିଛି। ଏହି ଘର ଭିତରେ ଭଗବାନ ନାରାୟଣ ରୁହନ୍ତି। ଆଜି ଆମେ ଆଲୋଚନା କରୁଛୁ ଶରୀରରେ ବାତ ଓ ପିତ୍ତ ପ୍ରକୃତିର ଲକ୍ଷଣ। ଦର୍ଶକ ବନ୍ଧୁ, ପିତ୍ତ ପ୍ରକୃତିର ଲକ୍ଷଣ ଆପଣ ଶ୍ରବଣ କଲେ, କ'ଣ କ'ଣ ରୋଗ ହେଇଥାଏ, ପିତ୍ତ କ'ଣ କରିଥାଏ ଆମ ଶରୀରରେ, ସେଟା କେମିତି କମିବ, କ'ଣ ତାର ଉତ୍ତମ ଔଷଧି ଅଛି। ବାତର ଲକ୍ଷଣ କ'ଣ, ବାତ କେମିତି କ'ଣ ତାର ଗତି କରିଥାଏ। ଦେଖନ୍ତୁ, ବାତର ମୂଳ ସ୍ଥାନ ହେଲା ମୂଳାଧାର ଚକ୍ର। ଦେଖନ୍ତୁ, ବାତର ମୂଳ ସ୍ଥାନ ହେଲା ଆମର ମୂଳାଧାର ଚକ୍ର। ବାତ କ'ଣ କରିଥାଏ? ଶରୀରର ପ୍ରତ୍ୟେକ ଗତିବିଧିକୁ, ଶ୍ୱସନକୁ, ମଳମୂତ୍ର ତ୍ୟାଗ ଏବଂ ବିଚାରର ପ୍ରବାହକୁ ମଧ୍ୟ ବାତ ହିଁ ସନ୍ତୁଳିତ କରିଥାଏ। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ପେଟରେ ଗ୍ୟାସ୍ ହେଇଯାଇଥାଏ, ଆପଣ ରାତିରେ ଶୋଇଲେ ନିଦ ହୁଏ ନାହିଁ, ବହୁତ ପ୍ରକାର ବିଚାର ଆସେ। କାହିଁକି? କାରଣ ଆମ ମନରେ ଯେତେ ପ୍ରକାର ବିଚାର ଆସେ ସବୁ ବାୟୁ ଦ୍ୱାରା ହିଁ ସଞ୍ଚାଳିତ ହେଇଥାଏ। ବାୟୁ ଯଦି ବଢ଼ିଯିବ, ମନ ଭିତରେ ବିଚାର ବି ବଢ଼ିଯିବ। ତେଣୁ ଇଏ ସବୁ ଦୋଷର ରାଜା ଅଛି ବାତ। ବାତ ହେଲା ସବୁଠୁ ଅଧିକ ପ୍ରଭାବଶାଳୀ ଶରୀର ଭିତରେ। ଶରୀରର ବାତ ପ୍ରକୃତି କ'ଣ କରେ ନା ତାକୁ ଶୁଷ୍କ କରିଦିଏ, ଶୁଖେଇ ଦିଏ, ହାଲକା କରିଦିଏ। ଦେଖିଏ, ବାତ ପ୍ରକୃତି ପିଲାମାନେ ଟିକେ ପତଳା ଥାଆନ୍ତି, ଯେତେ ଖାଇଲେ ବି ସେମାନେ ଟିକେ ମଡ଼ମଡ଼ିଆ ଥାଆନ୍ତି ଆଉ ଅଧିକ ଚଞ୍ଚଳ ଥାଆନ୍ତି, ବଡ଼ ପାଟିରେ କଥା କୁହନ୍ତି, ଚାଲିବା ସମୟରେ ମଧ୍ୟ ଆବାଜ କରିକି, ଚପଲର ଆବାଜ କରିକି ଚାଲିବେ। ଏସବୁ ବାତ ପ୍ରକୃତିର ଲକ୍ଷଣ ହେଇଥାଏ। ତାଙ୍କ ଶରୀର ମସୃଣ ନଥାଏ, ନୁଖୁରା ଶରୀର ଥାଏ, କେଶ ମଧ୍ୟ ନୁଖୁରା ଥାଏ। ଶରୀରରେ ରକ୍ତ ସଞ୍ଚାର କରେ, ତନ୍ତ୍ରିକା ତନ୍ତ୍ରକୁ ସେ କଣ୍ଟ୍ରୋଲ କରେ, ଶ୍ୱାସ ପ୍ରଶ୍ୱାସ ଏବଂ ପେଟ ଭିତରେ ସବୁ ଭୋଜନର ଗତି ଏସବୁ ବାତ ଦ୍ୱାରା ହେଇଥାଏ। ବାତର ମୁଖ୍ୟ ସ୍ଥାନ ହେଲା ଆମ ପେଟ ଏବଂ ଆନ୍ତୁଡ଼ି। ତା ସହ ବାତ ପ୍ରକୃତି ଯେତେବେଳେ ବଢ଼ି ଯାଇଥାଏ ତାହେଲେ କ'ଣ ହେବ? ଚମଡ଼ା ଫାଟିବାକୁ ଲାଗେ ଆଉ ପେଟରେ ମଳ ଭଲ ଭାବରେ ତ୍ୟାଗ ହେଇପାରେ ନାହିଁ। ଶରୀରରେ କୋଷ୍ଠକାଠିନ୍ୟ ଦେଖାଯାଏ, ଚିନ୍ତା ବହୁତ ପ୍ରକାର ମାନସିକ ଚିନ୍ତା ସବୁବେଳେ ଲାଗି ରୁହେ, ଆଣ୍ଠୁ ଗଣ୍ଠିରେ କଟକଟ କଟକଟ ଆବାଜ ଆସିବ, ତାପରେ ଧୀରେ ଧୀରେ ଆଣ୍ଠୁ ଗଣ୍ଠି ବଥା ମଧ୍ୟ ଆରମ୍ଭ ହେଇଯିବ, ନିଦ ଭଲରେ ଆସିବ ନାହିଁ, ଛାତିରେ କ'ଣ ଅଟକିଗଲା ଭଳିଆ ଲାଗିବ, ଶୋଇଲେ ମଧ୍ୟ ଡକାର ଆସିବ କିମ୍ବା ଅଧୋବାୟୁ ବାରମ୍ବାର ଆସିବ, ଶରୀରରେ କମ୍ପ ଆସିବ। ଇଏ ସବୁ ଲକ୍ଷଣ ହୁଏ ବାତ ଯଦି ବଢ଼ି ଯାଇଥାଏ ଶରୀରରେ। ଆଉ ବାତକୁ ଯଦି ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ଭଗବାନ ନାରାୟଣ କହୁଛନ୍ତି ଟିକେ ଉଷୁମ ଭୋଜନ କରନ୍ତୁ, ଟିକେ ଘୃତ ଅଧିକ ଗ୍ରହଣ କରନ୍ତୁ, ତେଲ ମାଲିସ ନିୟମିତ ଭାବରେ ତେଲ ମାଲିସ କରାନ୍ତୁ ଶରୀରରେ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟା କରନ୍ତୁ। ଟାଇମ୍ ଟୁ ଟାଇମ୍ ଭୋଜନ କରିବା, ଟାଇମ୍ ଟୁ ଟାଇମ୍ ଶୟନ କରିବା, ଏସବୁ ଆଗେ ଜଗିବାକୁ ପଡ଼ିବ। ବାତ କେମିତି ପ୍ରକୁପିତ ହୁଏ ଭଗବାନ ନାରାୟଣ ବୁଝାଉଛନ୍ତି, ହେ ମାଳାବତୀ, ଭୋଜନ ପରେ ଯଦି କିଏ ତୁରନ୍ତ ଚାଲେ ତାହେଲେ ତାର ବାତ ବଢ଼ିଥାଏ। ଯଦି ଅଧିକ ମାତ୍ରାରେ ଦୌଡ଼ୁଛି ତାହେଲେ ବି ବାତ ବଢ଼ିଥାଏ। ଯଦି ନିଆଁ ପାଖରେ ଅଧିକ ସମୟ ବସୁଛି ତାହେଲେ ତାର ପେଟ ଗ୍ୟାସ୍ ବଢ଼ିବ। ସବୁବେଳେ ଯାନି ଯାତ୍ରାରେ ଯେଉଁମାନେ ଘୁରୁଥାନ୍ତି, ଆଜି ସେଠି କାଲି ସେଠି, ପାଣି ବଦଳୁଥାଏ ସବୁବେଳେ, ସେମାନଙ୍କର ମଧ୍ୟ ଗ୍ୟାସ୍ ବଢ଼ିବ, ବାତ ବଢ଼ିବ। ଯେଉଁମାନେ ଅତ୍ୟାଧିକ ମୈଥୁନ କରନ୍ତି, ମାନେ ଅତ୍ୟାଧିକ ସମ୍ଭୋଗ କରନ୍ତି, ସେମାନଙ୍କର ବି ବାତ ବଢ଼ିଥାଏ। ବୃଦ୍ଧାବସ୍ଥାରେ ମୈଥୁନ କରନ୍ତି ଅଥବା ବୃଦ୍ଧା ସ୍ତ୍ରୀ ସହ ସହବାସ କରନ୍ତି, ତାଙ୍କର ପେଟରେ ମଧ୍ୟ ଗ୍ୟାସ୍ ବଢ଼ିଯାଏ। ମନରେ ନିରନ୍ତର ସନ୍ତାପ ରହୁଛି, ଯଦି କିଛି ଚିନ୍ତା ରହୁଛି, ଦୁଶ୍ଚିନ୍ତା ରହୁଛି, ତାହେଲେ ବି ବାତ ବଢ଼ିବ। ଶୁଷ୍କ ଭୋଜନ କରୁଛନ୍ତି, ଯେଉଁ ଭୋଜନରେ ତେଲ ନାହିଁ କିମ୍ବା ଘିଅ ନାହିଁ। ତେଲର ଅର୍ଥ ଯେଉଁ ଆଜିକାଲି ରିଫାଇଣ୍ଡ ତେଲ, ଏଟା ତ ସବୁଠୁ ଅଧିକ ବାତ ବର୍ଦ୍ଧକ, ସବୁଠୁ ଅଧିକ ଗ୍ୟାସ୍ ହୁଏ ଏଇସବୁ ତେଲ ଦ୍ୱାରା। କିନ୍ତୁ ଯେଉଁଟା ହାତ ପେଡ଼ା, ଘଣା ପେଡ଼ା ଯେଉଁ ତେଲ ଥିଲା, ଖସା ତେଲ, ସୋରିଷ ତେଲ, ତାହା ଗ୍ୟାସ୍କୁ କମଉଥିଲା। କିମ୍ବା ଭାରତୀୟ ଦେଶୀ ଗାଈର ଘିଅ, ସେଟା ଗ୍ୟାସ୍କୁ କମେଇବ। କିନ୍ତୁ ମହିଷୀର ଘିଅ ବହୁତ ଅଧିକ, ସେଟା ହଜମରେ ବହୁତ ଦୁଷ୍ପାଚ୍ୟ, ସହଜରେ ହଜମ ହୁଏ ନାହିଁ। ବହୁତ କଠୋର ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ମହିଷୀ ଘିଅକୁ ହଜମ କରିପାରିବେ। ସାଧାରଣତଃ ଦେଶୀ ଗାଈର ଘିଅ ତାକୁ ଭୋଜନରେ ତାକୁ ସମ୍ମିଳିତ କରନ୍ତୁ, ବାତ କମିଯିବ। ତାପରେ ଯେଉଁମାନେ ଅଧିକ ଉପବାସ ରଖନ୍ତି ତାଙ୍କର ବି ବାତ ବଢ଼ିଥାଏ। କାହା ସହିତ ଯଦି ସବୁବେଳେ ଝଗଡ଼ା ହେଉଥାଏ, କଳହ ହେଉଥାଏ, କଟୁବଚନ କହିବାକୁ ପଡ଼ିଥାଏ, ଭୟ ଅଧିକ ରହିଥାଏ ମନରେ, ତାହେଲେ ବାତ ବଢ଼େ। ଆଜ୍ଞା ଚକ୍ର ଏବଂ ମୂଳାଧାର ଚକ୍ର, ଇଏ ହେଲା ବାତର ସ୍ଥାନ। ଆଜ୍ଞା ଚକ୍ରରେ ଧ୍ୟାନ କଲେ, ଗୁରୁମନ୍ତ୍ର ଜପ କଲେ ବାତ କମି ଯାଇଥାଏ। ଆଉ କ'ଣ ଖାଇବେ, କ'ଣ ଖାଇଲେ ବାତ କମେ, ତାହାକୁ ମଧ୍ୟ ଭଗବାନ ନାରାୟଣ ବିଶଦ ଭାବରେ ବର୍ଣ୍ଣନା କରୁଛନ୍ତି। ହେ ମାଳାବତୀ, ଯିଏ ବାତ ରୋଗରୁ, ବାତଜନ୍ୟ ବ୍ୟାଧିରୁ ଯେଉଁମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନେ ନିୟମିତ ପାଚିଲା କଦଳୀ ଖାଇବା ଉଚିତ ଆଉ ବାତାପି ଲେମ୍ବୁ ଖାଇବା ଉଚିତ। ତା ସହ ଲେମ୍ବୁ ସରବତରେ ଟିକେ ମିଶ୍ରି ପକେଇକି ତାକୁ ଗ୍ରହଣ କରିବା ଉଚିତ। ବାତ କମ୍ କରିବା ପାଇଁ ନଡ଼ିଆ ପାଣି ମଧ୍ୟ ଉତ୍ତମ। ଏବଂ ଏକଦମ ସଦ୍ୟ ତକ୍ର, ଯେଉଁଟା ତୁରନ୍ତ ତିଆରି ହେଇଛି, ଫେଣ୍ଟିଲେ ଏବଂ ତାକୁ ପିଇଦେଲେ ଦହି ପାଣି, ସେଟା ମଧ୍ୟ ବାତ କମେଇଥାଏ। ସେଥିରେ ଟିକେ ହେଙ୍ଗୁ, ଟିକେ ଭଜା ଜିରା ଗୁଣ୍ଡ ଏଟା ପକେଇଦେଲେ ତାର ଗୁଣବତ୍ତା ଆହୁରି ବଢ଼ିଯାଏ। କିନ୍ତୁ ଲୁଣ ପକେଇବେ ନାହିଁ। ଯଦି ଦହି ପାଣିରେ, ତକ୍ରରେ ଆପଣ ଲୁଣ ପକାଉଛନ୍ତି, ତାହେଲେ ଆପଣ ନିଜେ ହିଁ ତାକୁ ଖରାପ କରିଦେଉଛନ୍ତି, ତାର ଗୁଣବତ୍ତା କମେଇ ଦେଉଛନ୍ତି।
ତେଣୁ ଲୁଣ ପକାଇବେ ନାହିଁ, ଭଜା ଜିରା ଟିକେ ପକାଇବେ, ଧନିଆ ପାଉଡ଼ର ପକାଇ ପାରନ୍ତି, ଗୋଟା ଧନିଆ ପକାଇ ପାରନ୍ତି, ସାମାନ୍ୟ ଟିକେ ହେଙ୍ଗୁ ପକାଇ ପାରନ୍ତି। ଏତିକି ଯଦି ଗ୍ରହଣ କରିବେ, ସୁପାଚ୍ୟ, ବାତନାଶକ ଏବଂ ହଜମ ଶକ୍ତିକୁ ବଢ଼େଇ ଦେଇଥାଏ। ଭଗବାନ ନାରାୟଣ ମାଳାବତୀକୁ ବୁଝାଉଛନ୍ତି କ'ଣ ଖାଇଲେ ବାତ କମେ। ତେଣୁ ତାଙ୍କ ଭିତରେ ବର୍ଣ୍ଣନା କରୁ କରୁ ପ୍ରଭୁ କହୁଛନ୍ତି, ଗୋଘୃତ, ଘିଅର ପ୍ରସ୍ତୁତ ଯେଉଁ ପିଷ୍ଟକ, ତା ମାନେ ଆପଣ କାକରା ଆରସା ଆଦି କରୁଛନ୍ତି ତେଲରେ, ତାହା ନ କରିକି ଯଦି ପାରିବେ ଘିଅରେ କରନ୍ତୁ, ସ୍ୱଳ୍ପ ମାତ୍ରା କରନ୍ତୁ, ଦୁଇଟା ପଛେ ଖାଆନ୍ତୁ, କିନ୍ତୁ ଗୋଘୃତରେ ଯଦି ତାକୁ ଗ୍ରହଣ କରୁଛନ୍ତି ତାହେଲେ ତାହା ବାତକୁ ନଷ୍ଟ କରିଦିଏ। କିନ୍ତୁ ତେଲର ଯଦି ଆପଣ ଖାଇବେ ତାହେଲେ ତାହା ବାତ ବଢ଼େଇଦେବ, ଗ୍ୟାସ୍ ବଢ଼େଇଦେବ, ଆହୁରି ଅଧିକ ଆପଣଙ୍କ ଶରୀର ଯନ୍ତ୍ରଣା ବଢ଼ିଯିବ। ତେଣୁ ଲୋଭରେ ଆମେ ସିନା ଅଧିକ ଅଧିକ ଖାଉଛୁ, କିନ୍ତୁ ଭୁଲ ଜିନିଷ ଖାଇଲେ ଆମେ ଜିଭକୁ ସିନା ସୁଖ ଦେବୁ, କିନ୍ତୁ ଆମ ଶରୀରକୁ ଆମେ ନିଜେ ନିଜ ହାତରେ ନାଶ କରିଦେଉଛୁ। ଏଠି ବତେଇଛନ୍ତି ଯେ ବାତ ରୋଗକୁ ଯଦି ଆପଣ ଶମନ କରିବାକୁ ଚାହୁଁଛନ୍ତି ତାହେଲେ ମିଠା ଦହି ଖାଇବେ, ଖଟା ବାସି ଦହି ନ ଖାଇକି ମିଠା ଦହି ଖାଇବେ, ଆଉ ଥଣ୍ଡା ପାଣି ପିଇବେ, ତା ସହ ଖସା ତେଲ ତାକୁ ଶରୀରରେ ମାଲିସ କରନ୍ତୁ। ନିୟମିତ ଭାବରେ ଖସା ତେଲର ଯେଉଁମାନେ ମାଲିସ କରନ୍ତି, କମ୍ ସେ କମ୍ ପ୍ରତିଦିନ ରାତିରେ ଶୋଇବା ସମୟରେ ପାଦ ତଳିରେ ଖସା ତେଲ ମାଲିସ କରନ୍ତି, ହାତ ଦୁଇଟାରେ ଖସା ତେଲ ଲଗାନ୍ତି, କାନରେ ଟିକେ ଖସା ତେଲ ପକାନ୍ତି, ଏମିତି କରିବା ଦ୍ୱାରା ମଧ୍ୟ ବହୁ ମାତ୍ରାରେ ବାତ ରୋଗ ଶମନ ହେଇଯାଇଥାଏ। ଅସମୟରେ ନଡ଼ିଆ ଖାଇଲେ ବାତ ବଢ଼ିଥାଏ, କାରଣ ନଡ଼ିଆ ହେଲା ଗୋଟେ ଗୁରୁପାଚ୍ୟ ଭୋଜନ। ଯେଉଁମାନେ ଶାରୀରିକ ପରିଶ୍ରମ କମ୍ କରନ୍ତି ସେମାନେ ଲଘୁ ଭୋଜନ, ସୁପାଚ୍ୟ ଭୋଜନ କରିବା ଆବଶ୍ୟକ। ଆମେ ଖାଇବୁ ଭଲ କିନ୍ତୁ ଖଟିବୁ ନାହିଁ, ତାହେଲେ ଆମେ ନିଜେ ହିଁ ନିଜ ଶରୀରକୁ ନଷ୍ଟ କରୁଛୁ, ଆମେ ନିଜେ ଆମ ନିଜର ଶତ୍ରୁ ହେଇଯାଉଛୁ। ତା ସହ ଭଗବାନ ନାରାୟଣ କହୁଛନ୍ତି ଅଁଳାର ଯେଉଁ ଉଷ୍ଣ ଦ୍ରବ୍ୟ, ମାନେ ଆଉଲେ କା ମୁରବ୍ବା ଯାହାକୁ ବୋଲାଯାଏ, ଗୁଡ଼ କିମ୍ବା ମିଶ୍ରି ସହ ଅଁଳାକୁ ଯଦି ପାକ କରିକି ଅଁଳା ପାକ ଗ୍ରହଣ କରୁଛନ୍ତି ତାହେଲେ ତାହା ମଧ୍ୟ ବାତ ରୋଗରେ ବହୁତ ଲାଭ ଦେଇଥାଏ। ସାମାନ୍ୟ ଉଷ୍ମ ଜଳରେ ସ୍ନାନ କରିଲେ ମଧ୍ୟ ଉତ୍ତମ। ଏବଂ ଚନ୍ଦନର ଦ୍ରବ, ତା ମାନେ ଚନ୍ଦନ ପାଣି ମିଶେଇକି ପିଇଲେ ବି ବାତ ଶମନ ହେଇଥାଏ। ତାହା ଆପଣ ସହଜରେ କରିପାରିବେ। କେମିତି? ଆପଣ ଘରେ ଯେଉଁ ମହାପ୍ରଭୁଙ୍କୁ ରଖିଛନ୍ତି, ଶାଳଗ୍ରାମକୁ ରଖିଛନ୍ତି ଅଥବା ଆଣ୍ଠୁଆ ଗୋପାଳକୁ ରଖିଛନ୍ତି, ତାଙ୍କୁ କେମିକାଲର ଚନ୍ଦନ ନ ଲଗେଇ ଆପଣ ମଳୟଗିରିର ଚନ୍ଦନ, ଟିକେ ରେଟ୍ ଥାଏ ତଥାପି ତାକୁ ଖୋଜିକି ଆଣନ୍ତୁ, ଗଭର୍ଣ୍ଣମେଣ୍ଟ ଦୋକାନରୁ ଆଣନ୍ତୁ ଏବଂ ତାକୁ ଘଷିକି ପ୍ରତିଦିନ ପ୍ରଭୁଙ୍କ ମସ୍ତକରେ ଦେବେ। ସକାଳେ ଯେତେବେଳେ ତାଙ୍କୁ ସ୍ନାନ କରିବେ, ସେଇ ଚରଣାମୃତ ପ୍ରତିଦିନ ପିଅନ୍ତୁ, ଆପଣଙ୍କର ବାତ ସେଥିରେ ମଧ୍ୟ ଶାନ୍ତ ହେବ। ଭଗବାନ ନାରାୟଣ ବତେଇଛନ୍ତି ଯେ ତିନି ପ୍ରକାର ବାୟୁ ଦୋଷ ରହିଛି, ଶାରୀରିକ କ୍ଲେଶ ଜନିତ, ମାନସିକ ସନ୍ତାପ ଜନିତ ଏବଂ କାମ ଜନିତ। ଇଏ ତିନିଟାର ଅର୍ଥ କ'ଣ? ଶରୀରରେ ଅଧିକ ଯଦି ଦୌଡ଼ା ଦୌଡ଼ି କରୁଛନ୍ତି ବାତ ବଢ଼ିବ। ଭୁଲ ଭାବରେ ଯଦି ଆପଣ ବ୍ୟାୟାମ କରୁଛନ୍ତି, ଦେଖନ୍ତୁ ଆଜିକାଲିକା ପିଲାମାନେ ବ୍ୟାୟାମ କରନ୍ତି ଅଥଚ ତେଲ ମାଲିସ କରନ୍ତି ନାହିଁ। ଆମ ଭାରତୀୟ ଆଖଡ଼ାମାନଙ୍କ ଭିତରେ ଯେତିକି ସବୁ, ପୁରୀରେ ବି ଆଖଡ଼ାରେ ଆପଣ ଦେଖନ୍ତୁ, ଯେଉଁମାନେ ଶାରୀରିକ କସରତ କରୁଥିଲେ ସେମାନେ ପ୍ରତିଦିନ ତେଲ ମାଲିସ କରୁଥିଲେ, ଯାହାଦ୍ୱାରା ତାଙ୍କର ଶରୀରରେ ବାୟୁ ଶମନ ହେଇ ରହୁଥିଲା। ଅଧିକ ପରିଶ୍ରମ ଦ୍ୱାରା ଅଧିକ ବାୟୁ ସଞ୍ଚୟ ହେଇଥାଏ। ଯେଉଁମାନେ ପ୍ରବଚନ ଆଦି କରନ୍ତି ସେମାନେ ବହୁତ କଥା କୁହନ୍ତି, ତେଣୁ ତାଙ୍କର ବି କଥା କହିବା ଦ୍ୱାରା ପେଟରେ ବାୟୁ ସଂଗ୍ରହ ହେଇଥାଏ। ଏମାନଙ୍କ ପକ୍ଷେ ଯତ୍ନପୂର୍ବକ ପ୍ରାଣାୟାମ କରିବା ଉଚିତ ଏବଂ ତେଲମାଲିସ ପ୍ରତିଦିନ କରିବା ଦ୍ୱାରା ଇଏ ବାତ ରୋଗ ଶାନ୍ତ ହେଇଥାଏ। ମାନସିକ ସନ୍ତାପ ଜନିତ ବାତ ରୋଗ କ'ଣ? ଭଗବାନ ନାରାୟଣ କହୁଛନ୍ତି ଯେ ବ୍ୟକ୍ତି ବହୁତ ଅଧିକ ଦୁଶ୍ଚିନ୍ତାରେ ଥାଆନ୍ତି, ସବୁବେଳେ କିଛି ନା କିଛି ଚିନ୍ତନ କରୁଥାନ୍ତି, ସେମାନଙ୍କର ବାତ ବଢ଼ିଥାଏ। ଏହି ବ୍ରହ୍ମଖଣ୍ଡର କଥା ଜାରି ରହିବ, ନାରଦ ଅବତାରର କଥା ଜାରି ରହିବ ପଞ୍ଚଦେବ ନମୋସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁ ଗୋବିନ୍ଦାୟ ନମଃ।